ମା କୌଣସି ସାହିକୁ ଯିବେ ନାହିଁ, ଆଜି କେବଳ ରାଜବାଟୀ ଯିବେ, ମହୁରୀଗଡ଼ ରଜାଙ୍କୁ ଦର୍ଶନ ଦେଇକି ଆସିବେ। ତ କଥା ହେଲା, ଦେଖନ୍ତୁ, ଆମେ ପ୍ରତିଦିନ ଆମର ସାମାଜିକ ଚଳଣିରେ ଯାହା ସବୁ ଆମେ ଦେଖୁଛୁ, ଯାହା ସବୁ ଆମେ ଅନୁଭବ କରୁଛୁ, ତାହା ହିଁ ଏଇ ଯାତ୍ରାରେ ପ୍ରତିଫଳିତ ହେଉଛି। ଯେମିତିକି ଆମେ ଯଦି କହିବା, ଝିଅ ଆଉ ମାର ସମ୍ପର୍କ, ମା ଝିଅର ଭାବ, ମା ଝିଅର ପ୍ରେମ, ତାହା ହିଁ ଯାତ୍ରାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। କାରଣ ଏଠି ଯେଉଁ ମା ବୁଢ଼ୀ ସାଆନ୍ତାଣୀ ଝିଅ ରୂପେ ତାଙ୍କ ବାପ ଘରକୁ ଆସିଛନ୍ତି, ଆଉ ସେଇ ବୁଢ଼ୀ ସାଆନ୍ତାଣୀଙ୍କର ମା ହିଁ ଝିଅର ସମସ୍ତ ପ୍ରକାର ଯତ୍ନ ନେଉଛନ୍ତି। ଯେମିତିକି ଯାତ୍ରା ଆରମ୍ଭରେ ତାଙ୍କୁ ଆଣିଥିଲେ, ମୁଣ୍ଡେଇକି ଆଣିଥିଲେ, ଏବେ ନଗର ପରିକ୍ରମାରେ ଯେତେବେଳେ ଯାଉଛନ୍ତି ତାଙ୍କୁ ମୁଣ୍ଡେଇକି ନଗର ପରିକ୍ରମା କରୁଛନ୍ତି। ତ କଥା ହେଲା, ଝିଅର ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ, ସବୁ ପ୍ରକାର ମନୋରଞ୍ଜନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତି ଆମେ ଦେଖିଲେ ଯେ ଯାତ୍ରାର ଯେମିତି 14ତମ ଦିବସରେ ଆମେ ଦେଖିଲେ ଯେ ବିଞ୍ଚଣା ରଥ ଉନ୍ମୋଚନ କରା, କାରଣ ପ୍ରଚଣ୍ଡ ରୌଦ୍ର ତାପରୁ ମୁକ୍ତି ପାଇବା ପାଇଁ ବିଞ୍ଚଣା ରଥର ବ୍ୟବସ୍ଥା କରାଯାଇଥିଲା। ହେଲେ ପଞ୍ଚଦଶ ଦିବସରେ, ଅର୍ଥାତ୍ ଯାତ୍ରା 15 ଦିନରେ ମା ପୁଣି ଥରେ ଚାଲିଗଲେ ମାଉସୀ ଘରକୁ। ତ ମାଉସୀ ଘରକୁ ପ୍ରଥମେ ଯାଇଥିଲେ, 7 ଦିନରେ ଯାଇଥିଲେ, ପୁଣି ଥରେ ମାଉସୀ ଘରକୁ କାହିଁକି ଯାଇଛନ୍ତି ସେ ଚିନ୍ତା ବାପା ମାଆଙ୍କୁ ଘାରିଲା। ଆଉ ଯାହାଫଳରେ କି ସେମାନେ ଝିଅର ଆଉ ଟିକେ ଅଧିକ ମନୋରଞ୍ଜନ କରିବା ପାଇଁ ଦୋଳି ରଥ କରିଛନ୍ତି, ଯୋଉଟାକି ଆମେ ଦେଖୁଛେ ଯେ ଗତକାଲି ସେ ଦୋଳି ରଥ ଉନ୍ମୋଚନ ହୋଇଥିଲା। ଅର୍ଥାତ୍ ସମସ୍ତେ ଜାଣିଛନ୍ତି, ଘରର ଅଲିଅଳ ଝିଅକୁ, ଗେଲି ଝିଅକୁ ଟିକେ ଦୋଳିରେ ଝୁଲିବା ପାଇଁ ସମସ୍ତେ ଚାହିଁଥାନ୍ତି, ଯାହାକି ଯାତ୍ରାରେ ମଧ୍ୟ ସେଇ ପ୍ରକାର ପ୍ରତିଫଳନ ଦେଖିବାକୁ ମିଳୁଛି। ତ ଗତକାଲି ମା ଦୋଳି ଖେଳିବାକୁ ଯାଇଥିଲେ, ବହୁତ ଖେଳିଛନ୍ତି, ହାଲିଆ ହେଇଯାଇଛନ୍ତି। ଏଥିପାଇଁ ଆଉ ନଗର ପରିକ୍ରମାରେ ଯାଇକି ବିଭିନ୍ନ ସାହି ଆଜି ମା ବୁଲିବେନି। ଆଜି ମା କେବଳ ଯୋଉ ଗୋଟେ ପରମ୍ପରା ରହିଛି, ମାଙ୍କର ଯିଏ ମୁଖ୍ୟ ସେବକ, ପ୍ରଧାନ ସେବକ, ମହୁରୀଗଡ଼ ରାଜବାଟୀର ଯିଏ ରାଜା ଅଛନ୍ତି, କେବଳ ସେଇ ରାଜବାଟୀକୁ ସେ ଯିବେ, ସେଠି ରଜାଙ୍କର ଦର୍ଶନ ଦେଇ ପୁଣି ଥରେ ଫେରି ଆସିବେ। ଆଜ୍ଞା ଦେଖନ୍ତୁ ରାଧାଶ୍ୟାମ, ସାମାଜିକ ଚଳନରେ ଏକଥା ହିଁ ଆମେ ଦେଖିଥାଉ, ଝିଅଟି ଯଦି ହାଲିଆ ହେଇଯାଇଛି ତାହେଲେ ସେ ବିଶ୍ରାମ ନେଇଥାଏ। ତ ଏଇ ଯାତ୍ରାରେ ମଧ୍ୟ ଆମେ ସେମିତି ଦେଖୁଛୁ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ମାଙ୍କର ଦର୍ଶନ କରିବା ପାଇଁ, କାରଣ ଆଉ କିଛି ସମୟ ପରେ ମା ରାଜବାଟୀ ଯିବେ, ମହୁରୀଗଡ଼ ରାଜବାଟୀକୁ ଯିବେ। ତ ଏଠି ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯାହାକି ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ସାମାଜିକ ଚଳନରେ ଯାହା ସେମାନେ କରୁଛନ୍ତି, ଯାହା ସେମାନେ ଅନୁଭବ କରୁଛନ୍ତି, ତାହା ହିଁ ଏ ଯାତ୍ରାରେ ପ୍ରତିଫଳିତ ହେଉଛି। ମା, କ'ଣ କହିବେ? ଯାତ୍ରାକୁ ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି? କାରଣ ଆଜି 17 ଦିନ।
ପ୍ରଥମ ଥର ଆସିଛୁ, ବେଶୀ ଭିଡ଼ ହଉଛି।
ଆଚ୍ଛା, ଆପଣ ବ୍ରହ୍ମପୁରରେ ରହୁଛନ୍ତି?
ବ୍ରହ୍ମପୁର।
ତ ତାର 2 ବର୍ଷ ଥରେ ଆପଣ ଯାତ୍ରା ଦେଖୁଥିବେ।
ବହୁତ ଭଲ ଲାଗୁଛି, ଦର୍ଶନ ପାଇଁ ଆସିଛୁ, ଦର୍ଶନ ପାଇଁ ଆସିଛୁ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଆଚ୍ଛା, ଆଜି ଯାତ୍ରାର 17 ଦିନ ଦିବସ, ଆଗରୁ ଯାତ୍ରା ଆସିଥିଲେ ନା ଆଜି?
ଆଗରୁ ଆସିଥିଲି।
ଆଗରୁ ଆସିଥିଲେ। ଆଚ୍ଛା, ଆଉ ଗୋଟେ ଆମର ଗୋଟେ ପରମ୍ପରା ରହିଛି ଯେ ଆମେ ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଥାଉ, ନିଜର ସନ୍ତାନ ମାନଙ୍କୁ ବିଭିନ୍ନ ପ୍ରକାର ମାନସିକ ରଖି ତାଙ୍କୁ ବେଶ ବେଶରେ ସଜେଇଥାଉ। ସେମିତି କିଛି ଆପଣଙ୍କର?
ନାଇଁ, ମାନସିକ କିଛି ନାହିଁ, ଖାଲି ଦର୍ଶନ ପାଇଁ ଆସିଛୁ, ମାଙ୍କର କୃପା କିନ୍ତୁ।
ବହୁତ ବଢିଆ କଥା, ମାନସିକ ରଖିନାହାନ୍ତି କିନ୍ତୁ ମାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ମାଙ୍କର।
ମା ବୁଢୀ ଠାକୁରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। 2 ବର୍ଷ ଥରେ ଏମିତି ଆସୁଥାନ୍ତୁ, ଆମେ ଏମିତି ଖୁସିରେ ଆସୁଛୁ ମାକୁ ଦର୍ଶନ।
ତ ମା ଯେମିତି ତାଙ୍କର ବାପ ଘରକୁ ଆସିଛନ୍ତି, ଏଠି ଆମର ଗୋଟେ ପରମ୍ପରା ରହିଛି, ଏଇ ଅଞ୍ଚଳର ଯେତେ ଝିଅ ସବୁ ବାହାରେ ବିବାହ କରୁଛନ୍ତି ସେମାନେ ମଧ୍ୟ ସବୁ ଆସିଛନ୍ତି।
ଡାକିଲେ ଆଉ ଯାତ୍ରା ଥିଲା ଯାକ ମା ଆଉ ଝିଅମାନେ ବାପା ଘରୁ ଛାଡିକି ଯିବେନି ଶାଶୁଘରକୁ। ହଁ।
ଆପଣ ଘରେ ବି ଆସିଗଲେ?
ଆଜ୍ଞା, ହଁ।
ବହୁତ ବଢିଆ, ପୁରା ପିଠାପଣା ହଉଥିବ, ବନ୍ଧୁବାନ୍ଧବ ମଧ୍ୟ ଆସୁଥିବେ। କଣ କହିବେ ଆଜ୍ଞା, ଯୋଉ କହିଲେ ମା କହିଲେ ଝିଅମାନେ ସବୁ ଆସି ଯାଉଛନ୍ତି ଘରକୁ?
ଝିଅମାନେ।
କେତେ ଖୁସି ଲାଗୁଛି ଆଜ୍ଞା?
ହଁ, ଖୁସି ଆମକୁ।
ବହୁତ ଖୁସି ଲାଗେ, ଭାବ ବିହ୍ୱଳ ହୋଇ ପଡୁଛନ୍ତି ସମସ୍ତେ। ନିଶ୍ଚିତ ରୂପେ ଆମେ ଦେଖୁଛେ ଯେ ସମସ୍ତେ ଆମେ ଦେଖୁଛେ ଯେ ଯାତ୍ରା ଗୋଟେ ଚାଲିଛି, ଆଜି 17 ଦିନ ହେଇଗଲାଣି ମାଙ୍କର ଯାତ୍ରାର। ଧୀରେ ଧୀରେ ଯାତ୍ରାର ଅବଧି ସରି ଆସୁଛି, ସେଇ ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କର ଉତ୍କଣ୍ଠା ମଧ୍ୟ ବଢିବାରେ ଲାଗିଛି। ସମସ୍ତେ ଛୁଟୁଛନ୍ତି ଯାତ୍ରା ପୀଠକୁ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା।
ବର୍ତ୍ତମାନ ସମସ୍ତେ ମାଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ମଧ୍ୟ ଆମେ ଚିତ୍ର ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।